ତ ମାହାଙ୍ଗାରେ ଯେଉଁ ଘଟଣା ଘଟିଛି, ଗୋଟିଏ ପରିବାରର 5 ଜଣଙ୍କ ଜୀବନ ଯାଇଛି ଏବଂ ସାନ ଭାଇ ଯିଏ ରହିଛି ସେ ନିଜେ ଏଭଳି ହତ୍ୟାକାଣ୍ଡ ଘଟାଇଛି ଏବଂ ସେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏହାକୁ ସ୍ୱୀକାର କରିଛି। ତେବେ ଆସନ୍ତୁ ସେ ଭିଡ଼ିଓରେ ସେ କ'ଣ କହିଛି ହତ୍ୟାକାରୀ ଶୁଣିନେବା।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଶିବପ୍ରସାଦ ସାହୁ ରହିଥିଲା ଅଭିଯୁକ୍ତ ଏବଂ ଅଭିଯୁକ୍ତର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବା ଅଭିଯୁକ୍ତ ଗୋଟିଏ ଭିଡ଼ିଓ ମାଧ୍ୟମରେ ପୁରା ଘଟଣାକ୍ରମ କହିଥିଲା, ଯାହା ତାର କହିବା କଥା ସେ କାହିଁକି ହତ୍ୟାକାଣ୍ଡ ଘଟେଇଲା ସେ ନେଇ ମଧ୍ୟ ସେ ଯାହାକି ଭିଡ଼ିଓରେ ତାର ସେ ଯାହା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ସେ ଭିଡ଼ିଓ ମାଧ୍ୟମରେ କହିଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଏ ଭିଡ଼ିଓଟିକୁ ସେ ନିଜର ଯେଉଁ ଗାଁ ଲୋକ ରହିଛନ୍ତି ତାଙ୍କ ନିକଟକୁ ମଧ୍ୟ ଛାଡ଼ିଥିଲା। ତେବେ ବର୍ତ୍ତମାନ ସମୟରେ ଘଟଣାକ୍ରମକୁ ନେଇକି ଯାହା ଆପଣ ଦେଖିବେ ଅଭିଯୁକ୍ତ ଯାହାକି ଥାନାରେ ଯାଇକି ଆତ୍ମସମର୍ପଣ କରିଛି, କିନ୍ତୁ ଏନେଇକି ଅଧିକ ଆଲୋଚନା କରିବା ଆମର ପ୍ରତିନିଧି ଶିବାନୀ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶିବାନୀ, ବର୍ତ୍ତମାନ ସମୟରେ ଘଟଣା ନେଇକି କ'ଣ କହୁଛନ୍ତି ଏସ୍ପି ଏବଂ ଘଟଣାର ଯାହା ଅଭିଯୁକ୍ତ ଯଦିଓ ହତ୍ୟାକାଣ୍ଡ କରିଥିବା ନେଇ ସ୍ୱୀକାର କରିଛି?
ଦେଖନ୍ତୁ, ଯାହା ହତ୍ୟାକାଣ୍ଡ ଘଟଣା ଯୋଉ ଘଟିଥିଲା ମାହାଙ୍ଗାରେ, ଗୋଟେ ବିରାଟ ବଡ଼ ହତ୍ୟାକାଣ୍ଡ ଘଟଣା। ତେବେ ଘଟଣାସ୍ଥଳକୁ ଯିଏ ରହିଥିଲେ କଟକ ଜିଲ୍ଲାର ଯିଏ ରୁରାଲ ଏସ୍ପି ରହିଥିଲେ, ଆସିଥିଲେ ଘଟଣାସ୍ଥଳକୁ ଏହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତେବେ ଆସିଲା ପରେ ସେ ମଧ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଯାହା ସେ ସୂଚନା ଦେଇଥିଲେ ଯେ ସେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ତାଙ୍କର ସାନ ଭାଇ ଯିଏ ରହିଛନ୍ତି ତାଙ୍କୁ ହତ୍ୟା କରାଯାଇଛି, ସେ ହିଁ ହତ୍ୟା କରିଛନ୍ତି ମୁଖ୍ୟ ହତ୍ୟାକାରୀ। ଆଉ ଏଇ ହତ୍ୟାରେ ସେ ଏକୁଟିଆ ଅଛନ୍ତି କି ତାଙ୍କ ସହିତ ଆଉ କିଏ ଅଛନ୍ତି ତାହା ଇନଭେଷ୍ଟିଗେସନ ପରେ ଜଣାପଡିବ, ତାପରେ ସେ ସମସ୍ତ ସୂଚନା ଦେବେ। ତେବେ ଯିଏ ମୁଖ୍ୟ ହତ୍ୟାକାରୀ ଜଣକ ରହିଛନ୍ତି ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛନ୍ତି। ତେବେ ଏଇ ଯୋଉ ହତ୍ୟାକାଣ୍ଡ ହେଇଛି ସେ ହତ୍ୟାକାଣ୍ଡ ସ୍ଥଳରୁ ଗୋଟିଏ ମାନେ ଯୋଉ ମାରଣାସ୍ତ୍ର ଜବତ କରାହେଇଛି, ଗୋଟେ ହେଉଛି ଗୋଟେ ଧାରୁଆ କଟୁରୀ ଜବତ କରାହେଇଥିବା ସେ ମଧ୍ୟ ତାଙ୍କ ନିଜ ପ୍ରେସ ମିଟ୍ ସୂଚନା ଦେଇଛନ୍ତି। ତେବେ ଆଗକୁ ସେ ଏହାର ତଦନ୍ତ ଜାରି ରଖିବେ ଏବଂ କିଏ କିଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ଯିଏ ସାମିଲ ଅଛନ୍ତି ସେ ବିଷୟରେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ଏସ୍ପି ସୂଚନା ଦେଇଛନ୍ତି, ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଛି। ବଡ଼ ଭାଇର ପରିବାରକୁ କଟୁରୀରେ ନୃଶଂସ ଭାବରେ ହାଣି ହତ୍ୟା କରିଛି ସାନ ଭାଇ। ମୃତକ ହେଉଛନ୍ତି ଅଲେଖ ସାହୁ। କଟକ ଗ୍ରାମାଞ୍ଚଳ ଏସ୍ପି ଯାହା ସୂଚନା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ତେବେ ଏସ୍ପି ଯେଉଁ ସୂଚନା ଦେଇଛନ୍ତି ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଛି ମାହାଙ୍ଗାରେ ଏବଂ କଟୁରୀରେ ନୃଶଂସ ଭାବରେ ହାଣି ହତ୍ୟା କରିଛି ସାନ ଭାଇ ବଡ଼ ଭାଇର ପରିବାରକୁ ଏବଂ 5 ଜଣଙ୍କୁ କଟୁରୀରେ ହାଣିଛି। ମୃତକ ହେଉଛନ୍ତି ଅଲେଖ ସାହୁ, ଯାହା ସୂଚନା ଆସୁଛି ଯିଏ ଶିବ ସାହୁ ରହିଛନ୍ତି ତାର ବଡ଼ ଭାଇ ରହିଛନ୍ତି, କିନ୍ତୁ ପାରିବାରିକ କଳହରୁ ଏଭଳି ହତ୍ୟାକାଣ୍ଡ ଘଟିଛି। ଯେଉଁଭଳି ଭାବରେ ଯିଏ ଅଭିଯୁକ୍ତ ରହିଛି ଯେତେବେଳେ ସେ ଏହି ଘଟଣା ଘଟେଇଲା ଏବଂ ଯେତେବେଳେ ଅପରାଧ କଲା, ଅପରାଧ କରିବା ପରେ ଏକ ଭିଡ଼ିଓ କଲା, ସେ ଭିଡ଼ିଓଟିକୁ ଗାଁର ଅନ୍ୟ ଲୋକଙ୍କ ନିକଟକୁ ସେ ପଠାଇଥିଲା ଏବଂ ଥାନାରେ ଯାଇ ଆତ୍ମସମର୍ପଣ କଲା। ତ ବର୍ତ୍ତମାନ ସମୟରେ ଭିଡ଼ିଓଟି ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ ଏବଂ ତିକ୍ତତା ଲାଗି ରହିଥିଲା ଦୁଇ ଭାଇଙ୍କ ଭିତରେ, ସେ କଥା ଅଭିଯୁକ୍ତ ଯିଏ ରହିଛି ସେ ଭିଡ଼ିଓରେ ମଧ୍ୟ କହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ପାରିବାରିକ କଳହରୁ କିଭଳି ଭାବରେ ଏହି ହତ୍ୟା ହେଇଛି ଏବଂ ଯେଉଁଭଳି ଭାବରେ ଏହି ବ୍ୟକ୍ତି ଜଣକ କେମିତି ବଡ଼ ଭାଇର ପୁରା ପରିବାରକୁ ହାଣି ଦେଇଛି, ସେ ନେଇ ଆପଣ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ପାରିବାରିକ କଳହରୁ ଏହି ଘଟଣା ଘଟିଛି ଏବଂ କଟୁରୀରେ ଅତି ନୃଶଂସ ଭାବରେ ବଡ଼ ଭାଇର ପୁରା ପରିବାରକୁ ହାଣି ଦେଇଛି ସାନ ଭାଇ, ଯାହା ସୂଚନା ଆସିଛି। ତେବେ ଏନେଇ ଏସ୍ପି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହୁଛନ୍ତି ଘଟଣା ନେଇ, ଆସନ୍ତୁ ଶୁଣିନେବା।
ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି और डिसीଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ, ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର जो ଡିଜିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ହତ୍ୟାକାଣ୍ଡ କାରଣ କ'ଣ ରହିଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରାହେଇଛି?
ଏ ସମୟ କ୍ରାଇମ୍ ସ୍ପଟରୁ murder of weapon of offence ଯେଉଁ କଟୋରୀ ଯେଉଁ ୟୁଜ୍ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ।
କେବଳ କଟୋରୀ ନା ଆଉ କିଛି?
ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି କରିଛୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯୋଉ ପରିବାର ଥିଲେ, ସେମାନେ ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାନି?
ସେ ଆମେ ଯେଉଁ ଆକ୍ୟୁଜ୍ଡ ଆମ ପାଖରେ ଯେଉଁ କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ ଏ ବିଷୟ।